Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନେ, ତୁମର ଯେଉଁ ଆମର NRTS ପରୀକ୍ଷା ଯାଇଥିଲା, ତ NRTS ପରୀକ୍ଷାରେ ଆମେ ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସବୁ କରିଦେଇଥିଲେ। ସବୁ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିଦେଇଥିଲେ। ତ ଏଇଠି ଆମେ ଡିସ୍କସନ୍ କରିବା ପିଲାମାନେ, ତୁମର ଯେଉଁ ଓଡ଼ିଆ ମାତୃଭାଷା ଯେଉଁ ରହିଛି ସାହିତ୍ୟର, ତାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିନଥିଲି, ନେଇକି ଆସିବି ବୋଲି କହିଥିଲି। କିଛି ପ୍ରୋବ୍ଲେମ୍ ପାଇଁ ମୁଁ ତାହା ନେଇକି ଆସିପାରିନଥିଲି। ତାହା ଆମେ ଏବେ ଏଇଠି ଡିସ୍କସନ୍ କରିବା ଏବଂ ୟା ପରେ ନେକ୍ସଟ ସବଜେକ୍ଟ ଗୁଡ଼ିକ ମଧ୍ୟ ଆମର ମୁଁ ନେଇକି ଆସିବି ବହୁତ ଜଲ୍ଦି ଜଲ୍ଦି ତାର ଭିଡ଼ିଓ ଗୁଡ଼ିକ। ତ ଏଇଠି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ନା ଓଡ଼ିଆର ଆମ ଯେଉଁ କ୍ୱେଶ୍ଚିନ୍ ଅଛି, ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ, ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ଜଲ୍ଦି ଜଲ୍ଦି ସେୟାର କରିଦିଅ, ଯେମିତିକି ସମସ୍ତେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକୁ ଠିକ୍ ଭାବରେ ଚେକ୍ କରିପାରିବେ ଏବଂ ସବୁ ଆନ୍ସର୍ ଗୁଡ଼ିକୁ ଠିକ୍ ଭାବରେ ସେମାନେ ଦେଖିପାରିବେ କାହାର କେତେ ମାର୍କ ରହିଲା। ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ କ୍ୱେଶ୍ଚନ୍ ରହିଛି ଏବଂ ସବୁ କ୍ୱେଶ୍ଚନ୍ ଆମର ଆନ୍ସର୍। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର କ୍ୱେଶ୍ଚନ୍ ଫ୍ରଣ୍ଟ ପେଜ୍ ଥିଲା। ତ ନେକ୍ସଟ ଦେଖ, ତାର ସେକେଣ୍ଡ ପେଜ୍ଟି ଯେଉଁ ସାହିତ୍ୟ ଥିଲା, ମାତୃଭାଷା। ଏଇଠି ପିଲାମାନେ ତୁମେମାନେ ଭାବୁଥିବ କି ଏଇଟା କି ସେଟ୍। ତ ସେଟ୍ରୁ ଆକ୍ଚୁଆଲି ପିଲାମାନେ କିଛି ନଥାଏ। ଏଇଟା ହେଉଛି ତୁମର ବି ସେଟ୍ର କ୍ୱେଶ୍ଚନ୍। କିନ୍ତୁ ସେଟ୍ରେ କ'ଣ, ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଏପଟ ସେପଟ ଥିବ, ତାର ନମ୍ବର ଗୁଡ଼ାକ ତୁମେ ସେଇ ଅନୁସାରେ ବାସ୍ ତାକୁ ଚେକ୍ କରିନେବ। ନିଜ ନମ୍ବର ଗୁଡ଼ାକ ଟିକେ ଏପଟ ସେପଟ ଥିବ, ତାକୁ ଠିକ୍ ଭାବରେ। ତ ଦେଖ, କ୍ୱେଶ୍ଚନ୍ ସମସ୍ତଙ୍କର ସେମ୍ ପିଲାମାନେ, ଆନ୍ସର୍ ବି ସେମ୍, ଅପସନ୍ ବି ସବୁ ସେମ୍ ଅଛି, କିନ୍ତୁ ଖାଲି ତାର ନମ୍ବର ଗୁଡ଼ାକ ଏପଟ ସେପଟ। ମାନଙ୍କର ଜଣଙ୍କର 1 ନମ୍ବର ରହିଲା ବେଳକୁ ଆଉ ଜଣଙ୍କର ସେଇ କ୍ୱେଶ୍ଚନ୍ଟା 8 ନମ୍ବରରେ ଥିବ। ବୁଝିହେଲା କି ନାହିଁ? ଖାଲି ଏମିତି ଏପଟ ସେପଟ ଥାଏ, କିନ୍ତୁ ଆଉ କିଛି ବି ନୁହେଁ। ତ ସମସ୍ତେ ସେ ଅନୁସାରେ ଟିକେ ଦେଖିନେବ। ଦେଖ, ତ ପ୍ରଥମେ 1 ନମ୍ବରରେ ଦେଲା କ'ଣ ନା ସୌମିତ୍ରୀ। କହିଲେ କି ସୌମିତ୍ରୀ ଏହି ନାମଟି କାହା ନାମ ଅନୁସାରେ ହୋଇଛି? ତ ଅପସନ୍ ଦେଲା ବଂଶ, ଗୋତ୍ର, ମାତ୍ରା, ମାତା, ରାଜ୍ୟ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ମାତା। ହେଲା, ସୌମିତ୍ରୀ ଆମର ମାତା ନାମରେ, ଆମର ନାମ ଅନୁସାରେ ହୋଇଛି। ତାପରେ ନେକ୍ସଟ ହେଲା ସେକେଣ୍ଡ ନମ୍ବର, 2 ନମ୍ବର, ଶିକ୍ଷା ଦୀକ୍ଷା ପଦ୍ୟ ଅନୁସାରେ ଚିତ୍ତ ଦୃଢ଼ କଲେ କ'ଣ ମିଳିଥାଏ? ଅପସନ୍ ଦେଲା ଆମର ଧୈର୍ଯ୍ୟ, ସୁଖ, ସାହସ, ଶକ୍ତି। ତ ୟା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଧୈର୍ଯ୍ୟ। ନେକ୍ସଟ ହେଲା 3 ନମ୍ବର, ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କେଉଁ କବିତାରେ ଆହ୍ୱାନ ଦିଆଯାଇଛି? ଅପସନ୍ ଦେଲା ଉଦ୍ବୋଧନ, ବୃକ୍ଷ ମାହାତ୍ମ୍ୟ, ଶିକ୍ଷା ଦୀକ୍ଷା, ବଶିଷ୍ଠ ଓ ବିଶ୍ୱାମିତ୍ର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଉଦ୍ବୋଧନ। ନେକ୍ସଟ ଦେଖ, 4 ନମ୍ବର ଦେଲା ପ୍ରଶ୍ନ, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଶୁଦ୍ଧ କେଉଁଟା? ଅପସନ୍ ଦେଲା ପରସ୍ପରିକ, ପାରସ୍ପରିକ, ପାରସ୍ପାରିକ, ପାରସ୍ୱରିକ। ତ ୟା ରାଇଟ୍ ଆନ୍ସର୍ ହେବ କ'ଣ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପାରସ୍ପାରିକ। ନେକ୍ସଟ ହେଲା 5 ନମ୍ବରର ପ୍ରଶ୍ନ। ଏଠି ଦେଖ, ଦେଲା ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? ଅଧ୍ୟୟନ, ଗବେଷଣା, ନିରପେକ୍ଷ ଭାବନା, ଉଦ୍ଭାବନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନିରପେକ୍ଷ ଭାବନା। ନେକ୍ସଟ ହେଲା ଆମର 6 ନମ୍ବର ଦେଲା, ବାଘପଦା ଓଡ଼ିଶାର କେଉଁ ଅଞ୍ଚଳର ଏକ ଗ୍ରାମ? ଅପସନ୍ ଦେଲା ଆଭ୍ୟନ୍ତରୀଣ, ଉପାନ୍ତ, ବିକଶିତ, ମଧ୍ୟବର୍ତ୍ତୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମଧ୍ୟବର୍ତ୍ତୀ। 7 ନମ୍ବର ଦେଲା, ଓଡ଼ିଆ ଭାଷାରେ କେତୋଟି ଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତେଟା ଧ୍ୱନି ରହିଛି? ଅପସନ୍ ଦେଲା 41, 50, 49 ନା 25। ତ ଆନ୍ସର୍ ହେବ ଅପସନ୍ ଏ, 41। ନେକ୍ସଟ ଦେଖ, 8 ନମ୍ବର ଦେଲା ପ୍ରଶ୍ନ, ଗଠନ ଦିଗରୁ ଓଡ଼ିଆରେ ଯୁକ୍ତ ବର୍ଣ୍ଣ କେତେ ପ୍ରକାରର? ତ ଯୁକ୍ତ ବର୍ଣ୍ଣ କେତେ ପ୍ରକାର? ଅପସନ୍ ଦେଲା 3, 5, 4 ନା 6। ତ ଆନ୍ସର୍ ହେବ ଅପସନ୍ ବି, 5 ପ୍ରକାରର। 9 ନମ୍ବର ଦେଲା, ତେଜସ୍ୱିନା ବଧିତମସ୍ତୁ ଏହି ଅଂଶଟି କେଉଁ ଉପନିଷଦରୁ ଅନ୍ତର୍ଗତ? ଅପସନ୍ ଦେଲା ଛାନ୍ଦୋଗ୍ୟ, ମୁଣ୍ଡକ, ପ୍ରଶ୍ନ, କଠ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମୁଣ୍ଡକ। ନେକ୍ସଟ ହେଲା 9 ନମ୍ବର ଗଲା, 10 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଦ୍ୱିରୁକ୍ତ ଶବ୍ଦ ଯୁଗ୍ମ ଶବ୍ଦଟିକି ବାଛ। ଅପସନ୍ ଦେଲା ସଲସଲ, କେଁ କେଁ, ଫର ଫର, ଟପ୍ ଟପ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କେ କେ, କେଁ କେ। ନେକ୍ସଟ ଦେଖ, 11 ନମ୍ବର ଦେଲା, ଦ୍ୱିତୀୟ ପୁରୁଷ ସର୍ବନାମର କେତୋଟି ତିର୍ଯ୍ୟକ ରୂପ? ଅପସନ୍ ଦେଲା ତୋ, ତା, ମୋ, ସିଏ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ତୋ। ନେକ୍ସଟ ହେଲା 12 ନମ୍ବର, ତତଲା ପାଣିରେ ଘର ପଡ଼େନି ଏହି ବାକ୍ୟରେ କେଉଁ ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଦେଲା ଆମର ଗୁଣବାଚକ, ଅବସ୍ଥାବାଚକ, ପରିମାଣବାଚକ, ପୂରଣବାଚକ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅବସ୍ଥାବାଚକ। ନେକ୍ସଟ ଦେଲା 13 ନମ୍ବର ପ୍ରଶ୍ନ ଦେଲା, କହିଲା କି ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ଦେଖ, ଅପସନ୍ ଦେଲା ଆମର କ'ଣ? ପୁତ୍ର, ଷଠି, ଗୋସ୍ୱାମୀ, ନକୁଳ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆମର ଗୋସ୍ୱାମୀ। ବୁଝିହେଲା? ତ ତଦ୍ଭବ ମାନେ ତୁମେମାନେ ସମସ୍ତେ ମନେ ରଖିବ ପିଲାମାନେ, ଆମର ଶବ୍ଦ କେତେ କେତେ ପ୍ରକାର ଥିଲା? ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆମର ଯେଉଁ ଥିଲା ଆମର କ'ଣ ନା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ ନା ସେଟା ଆମର ସଂସ୍କୃତରୁ ଜାତ।
ହେଲା, ପୁରା ଆମର ଯେଉଁଟା ତତ୍ସମ ଶବ୍ଦ, ସେଟା ହେଲା ଆମର କ'ଣ? ପୁରା ସଂସ୍କୃତ ଶବ୍ଦଟାକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। କିନ୍ତୁ ତଦ୍ଭବଟା କ'ଣ ନା ସଂସ୍କୃତରୁ ତାହା ଉତ୍ପନ୍ନ ହେଇଥିବ ସେ ଶବ୍ଦଟା, ବୁଝିପାରୁଛ ନା ନାହିଁ? ତ ସେଇଟାକୁ ଆମେ କହିବା ନା ତଦ୍ଭବ ଶବ୍ଦ। ସଂସ୍କୃତରୁ ସେ ଜାତ, କିନ୍ତୁ ସଂସ୍କୃତ ଶବ୍ଦ ନୁହଁ। ବୁଝିହେଲା? ସଂସ୍କୃତରୁ ସେ ଶବ୍ଦଟା ଆମର ବାହାରିଛି, ମାନେ ତାକୁ ବାହାର କରାଯାଇଛି ସଂସ୍କୃତ ଶବ୍ଦରୁ। ହେଲା, ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଗୋସ୍ୱାମୀ, ତଦ୍ଭବ ଶବ୍ଦ। ବୁଝିହେଲା? ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବର ପ୍ରଶ୍ନ ଦେଲା, କହିଲେ କି କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ, ଏହା କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଲା ବିସ୍ମୟ, ପ୍ରଶ୍ନ, ନାସ୍ତି ନା ବିବୃତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବିବୃତି ସୂଚକ। ନେକ୍ସଟ ହେଲା ଆମର ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଅନୁଯାୟୀ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଥିବାରୁ କାହାର ବିକାଶ ହେଉନାହିଁ? ଅପସନ୍ ଦେଲା ଜ୍ଞାନର, ପ୍ରବିଧର, ଜାତୀୟ ନୈପୁଣ୍ୟର, ପରିବେଶର। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଜ୍ଞାନର। ନେକ୍ସଟ ହେଲା 16 ନମ୍ବର, କହିଲେ କି ଉତ୍ ସ୍ୱସ୍ ଅ ର ମିଳନରେ କେଉଁ ଶବ୍ଦ ଗଠିତ ହୁଏ? ଉଶ୍ୱାସ, ଉଚ୍ଛ୍ୱାସ, ଉତ୍ଥାନ ନା ଉତ୍ସାହ? ତ ୟା ରାଇଟ୍ ଆନ୍ସର୍ ହେବ କ'ଣ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଉତ୍ସାହ। ନେକ୍ସଟ ହେଲା 17 ନମ୍ବର, କହିଲେ କି ନିମ୍ନୋକ୍ତ ମଧ୍ୟରୁ ବିପ୍ସାର୍ଥକ ଅବ୍ୟୟ ନିର୍ଣ୍ଣୟ କର। ତ ଅପସନ୍ ଦେଲା ଆମର ଯେମିତି ସେମିତି, ହଉ ହେଲା, ଯୁଗେ ଯୁଗେ, ଯେତେ ସେତେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେତେ ସେତେ। ନେକ୍ସଟ ହେଲା 18 ନମ୍ବର ପ୍ରଶ୍ନଟି ଦେଲା, କହିଲେ କି 18 ନମ୍ବର ପ୍ରଶ୍ନ ଦେଲା, କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଲା ଦିବାକର, ପ୍ରଭାକର, ଦିନକର ନା ନିଶାକର। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି, ନିଶାକର। ବୁଝିହେଲା? ତାପରେ ନେକ୍ସଟ ହେଲା, ନିଶାକର ଆମର କାହାକୁ କୁହାଯାଏ ନା ଯେଉଁ ରାତ୍ରି ହେଲା ତାକୁ କୁହାଯାଏ। ନିଶା ଅର୍ଥ କ'ଣ? ରାତି। ତ ରାତିକି କୁହାଗଲା। ତାପରେ ନେକ୍ସଟ ହେଲା ଆମର 19 ନମ୍ବର, କୌଶଳର ଜନକ କିଏ? କୌଶଳର ଜନକ କିଏ? ଅପସନ୍ ଦେଲା ଜ୍ଞାନ, ବୁଦ୍ଧି, ବିବେକ, ପ୍ରଜ୍ଞା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଜ୍ଞାନ। ନେକ୍ସଟ ହେଲା 20 ନମ୍ବର ପ୍ରଶ୍ନଟି ଦେଲା, କବିତାରେ ଜାତିର ଦେବତା ବୋଲି କାହାକୁ କୁହାଯାଇଛି? ଅପସନ୍ ଦେଲା ଭାରତ ମାତାଙ୍କୁ, ଅଶୋକ ସ୍ତମ୍ଭକୁ, ଜାତୀୟ ପତାକାକୁ, ସମ୍ବିଧାନକୁ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ଜାତୀୟ ପତାକାକୁ। ନେକ୍ସଟ ହେଲା 21 ନମ୍ବର ପ୍ରଶ୍ନରେ ଦେଲା, ମହତ୍ ଶବ୍ଦରୁ ଯେମିତିକି ମହତ୍ଵ, ସେହିପରି ଗୁରୁ ଶବ୍ଦରୁ କ'ଣ ହେବ? ଗୁରୁ ଶବ୍ଦରୁ କ'ଣ ହେବ? ଗୁରୁତ୍ୱ। ତ କେଉଁ ଗୁରୁତ୍ୱଟା ଦେଖ ପିଲାମାନେ ଠିକ୍ ହେବ? ଦେଇଛି ଦେଖ, ଗୁରୁତ୍ୱ, ଗୁରୁତ୍ୱ, ଗୁରୁତ୍ୱ ନା ଗୌରତ୍ୱ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଗୁରୁତ୍ୱ। ବୁଝିହେଲା? ଏଇଟା କ'ଣ ଦେଖ, ଗୁରୁତ୍ୱ ଏମିତି ଠିକ୍ ହେବ, ଏଇଟା ଠିକ୍ ହେବନି ପିଲାମାନେ। ତୁମେ ଭାବୁଥିବ କି ମହତରୁ ମହତ୍ଵ ହେଲା, ଦ୍ୱିତୀୟତଃ ହେଲା, ସେମିତି ଗୁରୁରୁ ଗୁରୁତ୍ୱ ହେବ, ଦ୍ୱିତୀୟତଃ ହେବ। ନାଇଁ, ଏଇଟା ଦ୍ୱିତୀୟତଃ ନୁହେଁ, ଖାଲି ତ୍ୱ ଏମିତି ହେବ। ବୁଝିହେଲା? ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନଟି ଦେଲା, କିଏ ମନୁଷ୍ୟର ମନକୁ ବ୍ୟାପକ କରେ? ଅପସନ୍ ଦେଲା ଆଧ୍ୟାତ୍ମିକ ଭାବ, ଜଡ଼ ଭାବ, ବସ୍ତୁ ଭାବ, ସ୍ୱାର୍ଥବାଦ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଆଧ୍ୟାତ୍ମିକ ଭାବ ବାଦ। ନେକ୍ସଟ ହେଲା, ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ କର୍ମ କ'ଣ? ଅପସନ୍ ଦେଲା ପୂଜା, ଭୋଜନ, ଦାନ ନା ଆହୁତି ପ୍ରଦାନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦାନ। ନେକ୍ସଟ ହେଲା 24 ନମ୍ବର, କହିଲା କି ଯେମିତିକି ଆମର ପ୍ରଶ୍ନ ଗୋଟେ ଦେଲା କି ମନେଇବା ଏହା କେଉଁ ପ୍ରକାରର କ୍ରିୟା? ଅପସନ୍ ଦେଲା ଆମର ସମାପିକା, ନାମଧାତୁ, ଅସମାପିକା, ମିଶ୍ର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ମିଶ୍ର। ବୁଝିହେଲା? ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନଟି ଦେଲା, ପ୍ରାବନ୍ଧିକ ଶତ୍ରୁଘ୍ନନାଥଙ୍କ ମତରେ କେଉଁଥିପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି? ଅପସନ୍ ଦେଲା ଧନାର୍ଜନ ପାଇଁ, ଜ୍ଞାନାର୍ଜନ ପାଇଁ, ସ୍ୱାର୍ଥ ସାଧନ ପାଇଁ, କର୍ମ ସାଧନ ପାଇଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍ୱାର୍ଥ ସାଧନ ପାଇଁ। ସରି ପିଲାମାନେ, ଏଇଟା ସ୍ୱାର୍ଥ ସାଧନ ପାଇଁ ନୁହେଁ, ଏଇଟା ହେବ ଧନାର୍ଜନ ପାଇଁ। ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ଆଉ ଯେଉଁ ପିଲାମାନେ ମୁଁ ଯେଉଁ କହୁନଥିଲି ଗୁରୁତ୍ୱ, ଏଇଟା ଆକ୍ଚୁଆଲି ଯେଉଁ ଏଇ ଦେଖ 21 ନମ୍ବରଟା, ଏଇଟା ଆମର କେଉଁଟା ହେବ ନା ଏଇଟା ଆମର ଏ ଯେଉଁ ପ୍ରଥମଟା ଆମର ହେବ ପିଲାମାନେ, ଦ୍ୱିତୀୟତଃ ବାଲା ଏଇଟା ହିଁ ହେବ, ଏଇଟା ହେବ ନାହିଁ। ହେଲା, ଏଇଟା ହେବ ନାହିଁ, ଏଇଟା ହିଁ ହେବ। ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ଟିକେ କରେକ୍ସନ୍ କରିନେବ ପିଲାମାନେ। ଏତିକି ଥିଲା ଆମର ଭିଡ଼ିଓର, ଆମର ଯେଉଁ ପ୍ରଥମରୁ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଯେଉଁ ସାହିତ୍ୟର, ତାହା ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଭିଡ଼ିଓ ଆମେ ଗଣିତ ଡିସ୍କସନ୍ କରିଦେଇଥିଲେ, ଗଣିତ ଆଉ ଡିସ୍କସନ୍ କରିବାନି, ତ ସମସ୍ତେ ତାହା ଚେକ୍ କରିନେବ। ତାପରେ ନେକ୍ସଟ ଆମେ ସାଧାରଣ ବିଜ୍ଞାନ ଚେକ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହ, ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ତୁମେ ଜଏନ୍ ହେଇଯିବ। Thank you for watching, bye bye.